Good afternoon, everyone. Thank you, viewers, for your suggestions, appreciations. ଜୀବନରେ ସମାଲୋଚନା ବି ଆବଶ୍ୟକ। ନିନ୍ଦା କହୁନି, ନେଗେଟିଭିଟି କହୁନି, ସମାଲୋଚନା ଆବଶ୍ୟକ, କିନ୍ତୁ ସମସ୍ତଙ୍କ ଆଗରେ ନୁହଁ। ଫର୍ ଏକ୍ଜାମ୍ପଲ୍, ଜଣେ ଯଦି କହୁଛି ତାର ସବୁ ଭଲ ଗୁଣ, କିନ୍ତୁ ନଖ କାହିଁ କାମୁଡ଼ୁଛି, ସେଇଟା ଭଲ ନୁହଁ, ଯଦି ଫ୍ରଣ୍ଟ ଟୁ ଫ୍ରଣ୍ଟ କହିଲା, ଆମର ମାନ ରହିଗଲା, କାହା ଆଗରେ ଜଣେଇଲାନି, ଅନ୍ୟ ଆଗରେ ବି କହିଲାନି, ଅନ୍ୟମାନେ ବି ହସିଲେନି। କନଷ୍ଟ୍ରକ୍ଟିଭ୍, ଏ ସମାଲୋଚନା ହେଉଛି କନଷ୍ଟ୍ରକ୍ଟିଭ୍, ପଜିଟିଭିଟି ଅଛି ଏଥିରେ, ଏଥିରେ ଆମର ପରିବର୍ତ୍ତନ ଆସିବ। ମିଛରେ ପ୍ରଶଂସା କରିବା ତ ଦରକାର ନାହିଁ। ଯେଉଁଟା ଭୁଲ ସେଇଟା ଭୁଲ କହିବା, ଯାହା ଆଗରେ କହିବା। ଆମେ ଯଦି ପ୍ରକୃତରେ ଚାହୁଁଛେ ସେ ଆହୁରି ବେଟର୍ ହେଉ, କନଷ୍ଟ୍ରକ୍ଟିଭ୍ ୱେରେ ଆମେ କହିପାରିବା, ନିନ୍ଦା ନୁହଁ। ଏ ପ୍ରକାର ସମାଲୋଚନା ବି ଆବଶ୍ୟକ। ସୁନା ନିଖାର କେମିତି ଆସିବ? ସୁନାକୁ ନିଆଁରେ ପକାଇବାକୁ ପଡ଼ିବ ନା ଅଳଙ୍କାର ହେବା ପାଇଁ। ଜଣେ ଯଦି ବହୁତ ଭଲ, ଆହୁରି ଭଲ ହେଇପାରିବ। ଭଲ ହେବାର ତ ବା ଭଲ ଗୁଣ ଗ୍ରହଣ କରିବା ତ ଶେଷ ନାହିଁ ନା, ମୃତ୍ୟୁ ପର୍ଯ୍ୟନ୍ତ ଶିଖିବାକୁ ଅଛି।